ଗଣେଶ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର। ସବୁଆଡ଼େ ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ତେବେ ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏକ ନିଆରା ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ବାଲିରେ ଲେମନ ଗଣେଶ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଏଥିରେ 1500 ଲେମ୍ବୁକୁ ସ୍ଥାନ ଦିଆଯାଇଛି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ତେବେ ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଭୋକାଲ ଫର୍ ଲୋକାଲର ବାର୍ତ୍ତା ସହିତ ବ୍ରହ୍ମୋସ, ବାୟୁ ପ୍ରତିରକ୍ଷା ପ୍ରଣାଳୀ, ସୁଦର୍ଶନ ଚକ୍ର, ମେକ୍ ଇନ୍ ଇଣ୍ଡିଆ ପ୍ରଭୃତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବାଲୁକା କଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ।
ଗଣେଶ ପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଭଗବାନ ଗଣେଶଙ୍କର ସ୍କଲ୍ପଚର କରୁଛୁ, ଯାହାକି ଲେମନ୍ ଗଣେଶ ବୋଲି ଆମେ କରିଛୁ, ଯେଉଁଥିରେ 1500 ଲେମନ୍ ଆମେ ଇନଷ୍ଟଲ୍ କରିକିରି ଏଇ ସ୍କଲ୍ପଚରଟି ତିଆରି କରିଛୁ ଏବଂ ତା ସହିତ ମେସେଜ ଲେଖିଛୁ ଆତ୍ମନିର୍ଭର ଭାରତ, ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଦେଶ ପାଇଁ ଆତ୍ମନିର୍ଭର ଭାରତ, ତାକୁ ନେଇକରି ଆମେ ସ୍କଲ୍ପଚର କରିଛୁ ଏବଂ ଭଗବାନ ଗଣେଶ ଆଶୀର୍ବାଦ କରୁଛନ୍ତି, ସେଟାକୁ ଆମେ ସ୍କଲ୍ପଚର ଦେଖିଛୁ। ତା ସହିତ ଯେଉଁ ଆମ ଦେଶରେ ତିଆରି ହେଉଥିବା ଆତ୍ମନିର୍ଭର ଭାରତର ଯେଉଁ ସ୍ଲୋଗାନରେ ମେକ୍ ଇନ୍ ଇଣ୍ଡିଆଠୁ ଆରମ୍ଭ କରି ଲୋକାଲ୍ ଫର୍ ଭୋକାଲ୍, ବ୍ରହ୍ମାସ୍ତ୍ର, ଏସବୁକୁ ଆମେ ମିନିଚର ଭାବରେ ମଧ୍ୟ ପ୍ରଦର୍ଶିତ କରୁଛୁ।